ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଏବେ ବାହାରିଲୁ, ଦୁଇ ଫ୍ୟାମିଲି ପୁରା ଯାଉଛୁ ଆମେ ପୁରୀ। ଏଇ ମାସେ ତଳେ ପୁରୀ ଆମେ ଯାଇଥିଲୁ। ବାକି ମୁଁ ସବୁ ଭାଇ ଭଉଣୀମାନେ ଆମେ ସବୁ ଯାଇଥିଲୁ। ଏବେ ସବୁ ପୁରା ଯାଉଛୁ, ନୀତୁ ଦିଦିଙ୍କର ଆମର ସବୁ ଆମେ ଯାଉଛୁ ପୁରୀ। ଆଣ୍ଡ ଆମ ସହିତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ଆମେ କ'ଣ କ'ଣ ସବୁ କଲୁ। ବହୁତ ସାରା ପ୍ଲାନିଂ ଅଛି। ପ୍ଲାନିଂ ମାନେ ପୁରୀ ତ ଅବଭିୟସଲି ଜଗା ଦର୍ଶନ, ତାପରେ ସି ବିଚ୍ରେ ବୁଲାବୁଲି। ଦେଖନ୍ତୁ ଦେଖନ୍ତୁ। ଉନୁ ଅନୁ ଅନୁ। ଆଜ୍ଞା। ହଁ। ତ ଦେଖିପାରୁଥିବେ, ଏଇଠି ଆମେ ସବୁ ବାହାରିଗଲୁ, ଯାଉଛୁ ଖାଇବା ପାଇଁ। ଆଉ ସୋନୁ ବାବୁ।
ହଉ ହଉ, ଗାଡ଼ି ଚାବି ଆଣିଛୁ?
ବ୍ରେକଫାଷ୍ଟ କରିବା ଏବେ ଯିବା।
ଆଜି ଯାଉଛୁ ଆମେ ଗୋଟେ ପୁରୀର ଭଲ ବ୍ରେକଫାଷ୍ଟ ପଏଣ୍ଟ। ସେଠି ପୁରୀ, ଡାଲମା, ଛେନାପୋଡ଼, ବିଭିନ୍ନ ପ୍ରକାର ମିଠା।
ଆଉ ଯଦି ଭାଗ୍ୟ ଭଲ ଥିବ ତାହେଲେ ଖାଇବା।
ଖାଇବାକୁ ମିଳିବ।
ଆଜି 7:30, 8ଟା ହେଲାଣି। ଆଉ ଯଦି ଭାଗ୍ୟ ଖରାପ ଥିବ ତାହେଲେ ମିଳିବନି ଆଉ।
ମାତ୍ର 8ଟା 16 ହେଇଛି।
ଓକେ। क्या हुआ? କ'ଣ କ'ଣ କ'ଣ? ଉଠେଇଥିବା ନୀତି ଦିଦି ଆଜି ପୁରା ବୋଟିଂ କରିବାକୁ ରେଡି।
ଆମେ ଆଜି ପୁରୀ ସମୁଦ୍ରରେ ଗାଧେଇବୁ। ତମେ ମାନେ ଆସ, ଆମେ ସେପଟେ ତାର ପାର୍କ ବୁଲିବା।
ହଉ, ତମେ ଶୁଣ, ଇଏ କରିକି ଆସ, ଆମେ ସେଇଠୁ ଉଠିବୁ। ନା, ଆମେ ସେପଟୁ ଉଠିବୁ ହେଲା।
ଆମେ ସମସ୍ତେ
ଚାଲ।
ଆମେ ଟିକେ ଭିତରଟା ବୁଲୁଛେ। ତମେ ଟିକେ ଧୀରେ ଧୀରେ ଆସ, ଆମେ ଚାଲିକି ଯାଉଛୁ।
ୱାକିଂ କରୁଛ।
ସେ ପାର୍କ ଦେଖ, ମଜା ଲାଗିବ।
इधर से है, इधर ଏପଟେ, ଏଇପଟେ ତ ଆମେ ଏଇଠି ଅଛନ୍ତି, ଏଇଠି, ଏଇଠି, ଏଇଠି। ନା, ଏଠି ନୁହଁ। 1, 2, 3, ଏଇଟାରେ ଅଛନ୍ତି। ଆମେ ଏଇଠି ଅଛନ୍ତି। 4, 5, ଏଇ ଦୁଇଟା। ଆମେ ବି ଯାଉଛୁ, ସେମାନେ ଆସିବେ, ଆମକୁ ଏଇଠୁ ଉଠେଇକି ନେବେ। ବାକି ଆମେ ଟିକେ ଖାଲି ଟିକେ ଟହଲ ମାରିବାକୁ ଆସିଛୁ। ଏଇ उधर उधर आगे।
ବିଚ୍ ପାଇଁ ବି।
ବିଚ୍ ପାଇଁ ବି।
ଗାଡ଼ି ସର୍ଭିସ୍ ତ ସମସ୍ତେ ଦଉଛି।
Obviously.
ଦିଦି, ଦିଦିର ବି କରିଦିଅ।
ତ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି।
Welcome to Tapoban.
ବାକି ଆମେ ଯାଇପାରିବା ତ?
क्यों नहीं जा पाएंगे?
ପଚାରିକି ଯିବା।
କିଛି नहीं।
ପଚାରିକି ଯିବା। ଓକେ ଓକେ, ଚାଲ ଯିବା। ଦେଖିପାରୁଥିବେ ତାର ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି, ମିନି ଟଗର। ସେଟା ପ୍ରଭୁଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି ପ୍ରଭୁ। ଏଇଟା ଭଲ କରିଛନ୍ତି ସୋ ନା। ଏଇଠି ଏଇଠି ଏଇଠି।
ହରିଶଙ୍କର ଟେମ୍ପଲ ଏଇଟା ହେଲା।
ଓହୋ।
ଯାଉଥିଲୁ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଗଛ ଲଗା ହେଇଛି।
ବହୁତ ସାରା ତୁଳସୀ ଗଛ ସବୁ ଲଗା ହେଇଛି। ଆଉ ଏଇ ଭିତରଟା ବି ବହୁତ ବଢ଼ିଆ ଲାଗିଲା। ପାର୍କ ହେଇଛି, ମିନି ପାର୍କ। ତ ଫିଲହାଲ ବହୁତ ଜୋର ଭୋକ ହେଲାଣି, ଏବେ ଯିବା ବ୍ରେକଫାଷ୍ଟ କରିନେବା। ଆସ। ବଢ଼ିଆ କାମ।
Little, little baby. Bow, bow.
ଗାଡ଼ି ଗୋଟେ ଏମିତି ସ୍ମେଲ୍ ହଉନି?
ଟିକେ ଯୋଉ ଇଏଟା କାଢିଦବା।
ସ୍ମେଲ୍ ହଉଛି। ଦେଖିବା ଭୋଗ ଭାଇର କ'ଣ କରୁଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୋଗ ଭାଇଙ୍କ ସ୍ପେଶାଲ ପୁରୀ ଡାଲମା ଛେନାପୋଡ଼ ପାଖରେ।
ଇନଷ୍ଟା ଦେଖିକି ଆଇଛନ୍ତି ଆଉ।
ହଁ, ଏଇଟା ହେଉଛି ସେଇ ଦୋକାନ। ଏଇଟା ହେଉଛି ଆମର ପୁରୀ ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନ। ଏଇପଟେ ଆମେ ଆସିବୁ, ପାଖରେ ପରେ ଆସିଛି। ଏଇଟା ଆମର ସ୍ପେଶାଲ।
ଦେଖ ଖାଇବାଟା କେମିତି ହେଇଛି।
ମୋବାଇଲ ମସ୍ତ ପୁରା।
ଆମେ ପୁରା ଦେଖ ଖାଇବାଟା, ହାତ କାଢ଼ିଲ। ଏ ପୁରା ଖାଇସାରିଲେଣି ପୁରୀ ଡାଲମା ଛେନାପୋଡ଼, ଝାଳ ନାଳ ହେଇ ପୁରା ଖାଇସାରିଲେଣି। ରିଭ୍ୟୁ କ'ଣ ଦେବାକୁ ଚାହିଁବ?
ବଢ଼ିଆ ହେଇଛି ଜାଗା, ଲୋକେସନଟା ବି ବହୁତ ଭଲ ଅଛି। ଆସିକି ଆପଣ ପୁରା, ହଁ, ମାନେ 100-200 ବର୍ଷ ତଳେ ବସି ଖାଇଲା ଭଳିଆ ଲାଗୁଛି।
ପୁରୁଣା ଯୁଗକୁ ପଳେଇଗଲା।
ଷ୍ଟାଫ୍ ମାଲିକ ଯିଏ, ତାଙ୍କ ବ୍ୟବହାର ବହୁତ ଭଲ, ବହୁତ ବଢ଼ିଆ। ଲିମିଟେଡ଼ ଆଇଟମ୍ସ ଅଛି, ବହୁତ ପ୍ରକାର। ବାହାର ନେଇଯା।
ଆରାମସେ ଏମିତି ଇଏ କରୁଛ, ଆରାମସେ
ପାଣି ଟିକେ ପିଇ ଦିଅନ୍ତୁ। ଆଜ୍ଞା।
360ରେ କର, ତମେ ନବ। ତ ଏଇଠି ଆମର ଶୋଇଛନ୍ତି ଗାଇସ୍ ଭାଇ, ଆମର ମିଷ୍ଟର ସୋନୁ ବାବୁ, ଦ ସୋନୁ ଦ ଗ୍ରେଟ୍। ଆଉ ଆମର ଏଇଠି ମିଷ୍ଟର ଜି ଶୋଇଛନ୍ତି। ଏଇଠି ଆମର ଉନ୍ଦୁ ମ୍ୟାଡ଼ାମ, ଉନ୍ଦୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଖାଇବା ତାଙ୍କର ସରିନି। ବିଗତ ଅଧଘଣ୍ଟେ ଧରି ସେ ଆମର ଖାଇବା ଚାଲୁଛନ୍ତି। କେତେବେଳେ ମାଙ୍କଡ଼ ତ କେତେବେଳେ କୁକୁର ତ କେତେବେଳେ ଫୋନ୍, କେତେବେଳେ କାର୍ଟୁନ୍, ସବୁ ଦେଖି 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 ଏତିକି ଆହୁରି ଅଛି। ଚାଲ, ଆମେ ଏବେ ମୁଁ ପୁରା ରେଡ଼ି ହେଇଯାଇଛି କାର୍ଟୁନ୍ ଗେଟଅପ୍ରେ।
ପାତାଳି ପାତାଳି ଆସରେ।
ବାକି ମୋର ମନେ ନଥିଲା ଆଣିବା ପାଇଁ।
ହଁ ଲୋ।
ମାମୁଁ ଯିବା, ସେ କହିସାରିଲେଣି ଅଲରେଡ଼ି। ମାମୁଁ ଯିବା, ଚାଲ ଜଲ୍ଦି ଜଲ୍ଦି। ଉନି, ଆମେ କୁଆଡ଼େ ଯାଉଛନ୍ତି ଲୋ?
ସେମାନେ ବାହାରନ୍ତୁ।
କୁଆଡ଼େ ଯାଉଛନ୍ତି? କ'ଣ ଦେଖିବା? ପାନି, ସମୁଦ୍ର ଯାଉଛନ୍ତି ପାନି
ସୋନୁ, ଚଷମା ଆଣିଲିନି।
ଏଇଟା ବୋଧେ ଖାଲି ପଡୁଛି କଣ?
ଦେଖିବା।
ଏଇ ଘରେ ଏ ଗାଡି ଖାଲି ହେଲାଣି।
ଚଷମା ଆଣିଲିନି ତୋର?
ନାଇଁ ନାଇଁ ବାବା, ସେଇ ଯୋଉ ତଳେ ରଖୁଛନ୍ତି ବହୁତ ଜଣ ଗାଡ଼ି।
ଜାଣିକି ଆଣିଲିନି।
ହାରାମି।
ଆରଥର ବା ଇଏ ହେଇଗଲା। ଗୋଟେ ଚଷମା ଆସିଛି ଯେ ପିନ୍ଧୁ ପିନ୍ଧୁ, ବଡ଼ ଚଷମା ପିନ୍ଧୁଛି, ଯୋଉଟା ଭାସିଗଲେ ଦୁଃଖ ଲାଗିବ।
ଆରଥର ତାଙ୍କ ଚଷମାଟା ଭାସିଗଲା।
କେତେ ଭଲ ଦର୍ଶନ ଥାଇଲାଣ୍ଡରୁ ଆଣିଥିଲେ।
ପୁଣି ସେଟା ମୋ ଗୋଡ଼ ବାଜିଛି, ମୁଁ ତାକୁ ଯାଉଥିଲି ଉଠେଇବା ପାଇଁ, ସେ କୋଉ ରହିବ? ଗୋଡ଼ ବାଜିଲେ ବି ସମୁଦ୍ର ନେଇଯିବ ନା ଆଉ।
ଥାଇଲାଣ୍ଡର ସମୁଦ୍ର।
ଚଷମା ପିନ୍ଧି ତମେ ଗାଧଉଛ? ଆଁ।
ସେଇଆ।
ନାଇଁ ନା, ଆମେ ଏଇଟା ଗାଧଉଥିଲୁ ଥାଇଲାଣ୍ଡରେ ମୁଁ, କିନ୍ତୁ ଗୋଟେ କହିଲି ବା, ଗୋଟେ ଏଇଠି ମୁଦି ବି ଯଦି ପଡିଯିବ ପାଣିରେ ତୁ ଖୋଜିଲେ ପାଇଯିବୁ।
ହଁ,
ଆଉ ସେଟା ଥାଇଲାଣ୍ଡ ଆମର ମହୋଦଧି, ନୀଳ ପାଣି ପୁରା।
ମହୋଦଧି।
ନା, ଏମିତି ଟୋପିଟା ଭଲ।
ଏଇଟା ତ ଆଡୁ ତ ସୋନୁ ଗୁଡ଼ା ଦେଖୁଥିଲା ଭଲ।
ଜୟ ଜତ କହିଦେ, ଜୟ ଜତ, ଜୟ ଜଗନ୍ନାଥ।
ଏ ଭାଇ,
ଏ ଗୁତୁ ଗୁତୁ ବଚିଲା ଆମର ତାପଟେ ହାତ ପକେଇଦା। ତୋର ସାଇ ବାବା କି ଜୋର କହ, ଜୋର କହ, ସାଇ ବାବା କି ଜୟ ଜୟ ଜୟ। ଓ ପୁରା ମାରି ଦଉଛି।
କଣ ଫୋନ ଆସିନି।
ଉନ୍ଦୁ ଉନ୍ଦୁ ଭଳିଆ ଛୁଆ ନାହାନ୍ତି କେହି।
କଣ ହେଲା?
ବାହାର ବାହାର। ଓକେ, ଯିବା। ଏଇଟା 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 ଏଇଟା।
ଡାହାଣ ମୁଡ଼ି ଚାଲ, ଏଠି ଗୋଟେ ହଗିଛି।
କଣ ଦେ ଯିବ।
ଆମେ ପାଖାପାଖି 8ଟା, 7ଟା 8ଟା ଭିତରେ ବାହାରିବା କଥା, ବାକି ମାନେ ଜାଣିଥିବେ ଯେମିତିକି ଆମେ ଯେଉଁ ଟାଇମ୍ରେ କୁହନ୍ତି ସେ ଟାଇମ୍ରେ ପରଫେକ୍ଟ ଟାଇମ୍ ହେଇପାରେନି।
9ଟା ହେଇଗଲାଣି।
ତ ଫିଲହାଲ ଏବେ ବାଜିଗଲାଣି 10:30। ଆମେ ଏବେ ବିଚ୍ ଯାଉଛୁ। କାଲି ରାତିରେ ଦର୍ଶନ ହେଇଯାଇଛି ଠାକୁରଙ୍କର, ବହୁତ ବଢ଼ିଆ ସେ ଆରାମସେ ପୁରା ଦର୍ଶନ ହେଇଛି। ସମସ୍ତେ ଦର୍ଶନ କରିଦେଇକି ବଡ଼ ଦାଣ୍ଡରେ, ମାନେ ସରି ବଡ଼ ଦାଣ୍ଡ କହୁଛି, ଗୋଟେ ଭିତରେ, ମାନେ ମନ୍ଦିର ଭିତରେ ଆରାମସେ ଘଣ୍ଟେ ଭଳିଆ ଆମେ ପୁରା ଶୋଇପଡ଼ୁଛୁ। ଦେନ୍ ହୋଟେଲକୁ ପଳେଇ ଆସିଲୁ, ଆରାମସେ ମାନେ ସବୁ ଶୋଇ ଶୁଆ ପଡ଼ୁଛୁ। ଆଜି ପୁରା ଏବେ କାଲିରେ ବଢ଼ିଆ ଦର୍ଶନ ବି ହେଇଛି।
ଆରାମସେ ରାସ୍ତା ହେଲାଣି।
ଏବେ ଯିବା ଆରାମସେ ଗାଇସ୍, ଆରାମସେ ଯାଇକି ଏବେ ବିଚ୍ରେ ବସିବା।
ତମେ କର, ତମେ କର, ତମେ କର, ଗୋଟେ କରିଦିଅ, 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 କରିଦିଅ।
ଆମର କ'ଣ ଏଇନେ ଏମିତି ବୁଲିବା ନା କ'ଣ ଏମିତି ବୁଲିବା?
ହଁ, ବୁଲ ବୁଲ।
ବୁଲ।
ବୁଲ ବୁଲ। ଏ ଲାଜ କରିବା ଲତା କଣ ହଉଛ କି? ବୁଲ। ଆରେ ଜଲ୍ଦି ବୁଲ, ଜଲ୍ଦି ବୁଲ, ଜଲ୍ଦି ବୁଲ, ଜଲ୍ଦି ବୁଲ।
ସିଙ୍ଗଲ ଫଟୋ କଲେ ଏଇଠୁ ଉଠେଇବ ନା ଚଷମାଟା।
ଗୋଟେ ଗେପି ହେଇଗଲା ତଳେ ପାଦରେ। କଣ ହେଲା? ଦେଖିଲି ହେଇଗଲା।
କଙ୍କଡ଼ା ହେଇଥିବ।
କଙ୍କଡ଼ା ହେଇଥିବ, କଙ୍କଡ଼ା।
ଏଇଟା ସୋନୁ, ଏଇଠୁ ଏଇଠୁ ମତେ କାଢି ଚାଲିବ।
କଣ ହେଲା?
Hello guys, it was a fantastic ride.
କୋଉଥିରେ ବସିଲୁ? ଅଟୋରେ ବସିଲୁ। ଅଟୋ କେମିତି ଚାଲିଲା? ଠୁକ୍ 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 ଠୁକ୍। ଏ ଗେଲିଆଟା।
ସେ ଖାଇଦେଲା ନା ଧନ।
କାନ୍ଦିଲା, କାନ୍ଦିଲା, କାନ୍ଦିଲା ତ ଅଟୋର ନା କାନ୍ଦୁଥିଲା, ନାନୀ ନାନୀ ନିଅ ନିଅ, ନାନୀ ନିଅ।
ଆଉ ଟିକେ ଭାତ ଖୁଆଇ, ଭାତ ଡାଲି, ଭାତ ଡାଲି ହେଲେ ବି ହେଇଯିବ ତାର। ଖାଇବାକୁ ଠିକ ଅଛି, ଆମେ ଖାଇକି ନେଇ ଆସିବା।
ତାକୁ ଏବେ ଖୋଇ ଦେଇଥିଲୁ ବିସ୍କୁଟ ଟିକେ ଖାଇଛି।
ହଁ।
ଦେଖ ତ, ଫିଲହାଲ ଆମେ ଏବେ ଗାଧେଇକି ଆସିଗଲୁ, ଯାଉଛୁ ଆମେ ଏବେ ଗାଧେଇକୁ, ଗାଡ଼ି ନେଇକି ଯିବା। ଖାଲି ତ ଏମିତି ଚାଲିବା, ବୁଲିବା, ଦେଖିବା ଆଉ।
ଏଠି ନାହିଁ ବାବା।
ଏବେ ଫିଲହାଲ ଆମେ ରୁମ୍କୁ ଚାଲିଲୁ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଦେନ୍ ବାହାରିବା। କେଉଁଠି କ'ଣ ଯିବା, କ'ଣ କରିବା ଦେଖାଯିବ ଆଉ। ହଁ, ମଜା ଲାଗିଲା।
ବଢ଼ିଆ ଲାଗିଲା।
ବୋବାଲ ଲାଗିଲା।
ଖାସ କରି ଟ୍ୟୁବ୍ ଧରିକି ଯୋଉ ଘଣ୍ଟେ ଘଣ୍ଟେ ଗଡ଼ିଲେ ସେଟା ଆହୁରି ବହୁତ ବଢ଼ିଆ।
ବଟ୍ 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 ଆଜି ବୋଟିଂ କରି ହେଲାନି। ମୋର ବହୁତ ମନେ ଥିଲା ଜେଟ୍ସ୍କି କରିବାର, ବାକି ଏମିତି ପାଗ ହଁ, ବାବାଙ୍କୁ ବି ଭୋକ ହେଲାଣି।
ବାବାଙ୍କୁ ଟିକେ ଭୋକ ହେଲାଣି।
ଆଣ୍ଡ ଏମିତି ଯେଉଁ ପାଗ ଦେଇଛି, ଏଇ ପାଗ ଯୋଗୁଁ ମେ ବି ମାନେ ବୋଟିଂ ବନ୍ଦ ଅଛି।
ହଁ, ଆଜି ବୋଟିଂ ହଉନି ବି।
ବୋଟିଂ ହଉନି, ବନ୍ଦ ଅଛି। ଆଉ ଯେଉଁଠି ହେଉଛି ବହୁତ ଦୂରରେ ହେଉଛି, ତ ସେପଟକୁ ନ ଯିବାଟା ବି ଭଲ। ଏମିତିରେ ଟାଇମ୍ ହେଇଗଲାଣି ଆସିକି 1, ତ ଘରକୁ ଯିବା, ଖିଆପିଆ ହେବ, ଗାଧା ଗୁଧି ହେବ, ଖିଆପିଆ ହେବ, ଦେନ୍ ଆମେ ଯିବା।
ଜୟ ଜଗନ୍ନାଥ।
କାଲି ରାତିର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଯାଇଛି, ସେଥିପାଇଁ ଆଉ କିଛି ଏବେ ଟେନସନ୍ ନାହିଁ। ଆଉ ଏବେ ଗାଧେଇ ପାଧେଇକି ଖାଇକି ଆରାମସେ।
ଆମ ଉନ୍ଦୁ କିଣୁଛି, ଚାଲ ଟିକେ ଦେଖିବା।
ହଁ, ଆମ ଚୁଇଁ କିଣୁଛି ହେଉଛି ସେପଟେ ଚଷମା, ଟୋପି, ଦେଖିବେ। ଉନୁ, ଚଷମା ପିନ୍ଧୁ, ଚଷମା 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 ଚଷମା।
ହଁ, ଦିଟା।
ଖାଇବା ଚାଲ।
ଚାଲ।
କାକୁଡ଼ି।
ଖାଇବ?
ମୋ ମୋବାଇଲ କାଇଁ? ଏଠି ଗାଡ଼ି ଚାବି ଥିଲା, କୁଆଡ଼େ ଗଲା ସବୁ?
ପଛପଟେ, ପଛପଟେ ଦେଖ। କାକୁଡ଼ି କାଇଁ? କାକୁଡ଼ି। Cheers.
ମୁଁ ନେଇନି। ଚାଲ।
ଚାଲ, ଆଉ ଗୋଟେ ଆଣୁନ। ପିଇବୁ? ତମେ ପିଇବନି କି?
ନାଇଁ, ମୁଁ ପିଇବି ନା, ଆଉ ଗୋଟେ ଦବ। ଅଧା ଅଧା କଥା।
ହଁ, ଟିକେ ବି ପିଇଲେନି, ବହୁତ ହେଉଛି। ମାଉସୀଙ୍କୁ, ମାଉସୀ, ମାଉସୀ ଟିକେ, ମାଉସୀ ଟିକେ, ମାଉସୀ ଟିକେ ଦିଅ।
ଏଇଟା।
କଣ ଏଟା?
ଆଉ ଗୋଟେ ନେଇ ଆସ, ମୁଁ ପିଇଦେବି।
ଆଉ ତ ନାହିଁ, ମନେ ହବ।
କୋଉଠି ବାଜୁଛି ମା? ଆଉ ଗୋଟେ।
ହଁ, ଟିକେ ଦେ।
ବଢିଆ ଲାଗୁଛି।
ତା ତଳଟା ବେଶୀ ବଢିଆ ଲାଗୁଛି।
ହଁ, ସେଇଟା ମୁଁ ଦେଇଦେ ସେଇଟା ତାହେଲେ ମାଉସୀ, ଏଇଟା ମାଉସୀକି ଦେଇଦେ।
ମାଉସୀରେ ପିଇ ଦିଅ। ସବୁ ପରେ ପିଇବ।
ଏ ଡ୍ରେସଟା ଭଲ ଲାଗୁଛି ତୋତେ।
ଯିବା।
ଡ୍ରେସଟା ଭଲ ଲାଗୁଛି। ଶୁଣ, ଗୋଟେ କ'ଣ ଆସୁନି କିରେ କ୍ୟାମେରା?
କୋଉ କ୍ୟାମେରାଟା?
ଉପରଟା।
ଏ ମିରର ରହିଯାଇଛି।
ଓ, ମିରରଟା ରହିଯାଇଛି ଆମ ଭିତରଟା। ହଁ, ଏଇଟା। ହଁ, ଏଇଟା କିଏ ବସିଥିଲା ଆଗରେ?
ରାଜନ ଭାଇ।
ସେଇଆ।
ଦେଖିବ, ଭିଡ଼ିଓ ଦେଖିବ, ଫିଲ୍ମ ଦେଖିବ, ଟିଭି ଦେଖିବ, ଆକୁ ସବୁ ଦେଖିବ। ଦୃଶ୍ୟ କାବ୍ୟ ଆଖିରେ ଦେଖିବ, ବାଜା ବାଜୁଛି, ନୃତ୍ୟ କଳାକାର ନୃତ୍ୟ କରୁଛନ୍ତି। କିନ୍ତୁ ଇଏ ହେଉଛି ଶାସ୍ତ୍ରାର୍ଥ, ଆକୁ ଶ୍ରବଣ କରିବ। ପବିତ୍ର ରାମଚରିତ ମାନସରେ 76ଟି ପ୍ରସଙ୍ଗ ଅଛି।
ଏବେ ଆସିଥିଲୁ ଆମେ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ବଢ଼ିଆ ଦର୍ଶନ ହେଇଗଲା। ଆଉ ଫିଲହାଲ ଏବେ ଭୁବନେଶ୍ୱର ଯିବା, ଦେନ୍ ସେଠି ଡିନର କରିକି ଘରକୁ ବାହାରିବା। ବହୁତ ଆଜି ଦିନଟା ବହୁତ ବଢ଼ିଆ ସେ କଟିଲା। ନାଇଁ, ମୋର ଅଛି।
ଗଲାଣି ପୁରା।
ମୋର ଅଛି, ତମର ଝାଳ ବୋହି ଯାଇଛି। ମଉସାଙ୍କ ଦୋକାନ, ମାନେ ଚା ଦୋକାନ, ଥଣ୍ଡା ଦୋକାନ ସବୁ। ଇଏ ହେଉଛି ମଉସା ଚା, ବୋବାଲିଆ ଚା। ମାନେ ମଉସାଙ୍କର ପୁରା ପିତ୍ତଳ ହାଣ୍ଡିରେ ବସିଛି।
ହାଣ୍ଡିରେ ବସିଛି।
ମଉସାଙ୍କ ଜାଗାଟା ଦେଖିଲେ ଆହୁରି ମସ୍ତ ଲାଗିବ। ମାନେ
ପୁରୀର ମୋଷ୍ଟ ଟପ୍ ମୋଷ୍ଟ ଚା ଏଇଟା।
କାକଟପୁର।
ପୁରୀର। ମୁଁ ପୁରୀରେ ଯେତେ ଜାଗାରେ ବି ଚା ପିଇଛି, ଏଇଟା ସବୁଠୁ ବେଷ୍ଟ। ମୁଁ ଯେତେବେଳେ ବି କାକଟପୁର ଆସିବି, ନେକ୍ସଟ ଟାଇମ୍ ସିଓର ମଉସା ଦୋକାନ ଚା।
ଆମେ ଜାଣିନଥିଲୁ, ପ୍ରିଭିୟସ୍ ଟାଇମ୍ ବି ଆସିଥିଲୁ, ବାକି ଜାଣିନଥିଲୁ।
ମୁଁ କେତେ ଥର ଆସିଛି, କେବେ ଏକ୍ସପ୍ଲୋରିଂ କରିନି।
ଆଚ୍ଛା, ମଉସାଙ୍କ ବର୍ତ୍ତନଟା, ମାନେ ଯୋଉ ତାଙ୍କ ଯୋଉ ଜାଗାଟା ଦେଖିବାକୁ ଚାହୁଁଛନ୍ତି।
ନିଟ୍ ଆଣ୍ଡ କ୍ଲିନ୍।
ଇଏ ହେଉଛି ଆମର ସେଇ ଅଙ୍କଲ ଯେଉଁଠୁ କି ଆମେ ଚା ପିଇଲୁ, ଆଉ ବହୁତ ହି ତା'ର ଟେଷ୍ଟ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ ଅଙ୍କଲ କେମିତି ମାନେ ଯେଉଁ ପିତ୍ତଳର ଜାଗାରେ କରୁଛନ୍ତି, ଯେଉଁଟା ମାନେ ତା'ର ଏସେନ୍ସଟା ସେଇ ମାନେ ସେ ଯେଉଁ ବାସନରୁ ହିଁ ଆସୁଛି ବେଶୀ। ବହୁତ ହି ବୋବାଲ ଚା ଥିଲା ଆଉ ଅଙ୍କଲଙ୍କ ବ୍ୟବହାର ବି ବହୁତ ହି ବଢ଼ିଆ ଥିଲା। I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ଥିଲା ମୋର ପୁରୀ ଆମେ ଯାଇଥିଲୁ ସମସ୍ତେ ଫ୍ୟାମିଲି, ତା'ର ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ସମସ୍ତେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀ ଜଗନ୍ନାଥ।